ଆଜି ସକାଳୁ ବରଗଡ଼ ଅତାବିରା ଥାନା ଚକୁଳି ଫାର୍ମ ଅଞ୍ଚଳର କେନାଲରେ ଏକ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ମୃତ ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ବାସିନ୍ଦା କୁଳବତୀ ବୀରଭଦ୍ରା, ବୟସ ପାଖାପାଖି 58 ବର୍ଷ। ପରିବାର ଲୋକଙ୍କ କହିବା ଅନୁଯାୟୀ ମୃତ କୁଳବତୀଙ୍କ ପୂର୍ବରୁ ମୂର୍ଚ୍ଛା ରୋଗ ଥିଲା। ଆଜି ସକାଳୁ ସେ ପ୍ରତିଦିନ ଭଳି ଘର ସାମ୍ନା ଝାଡ଼ୁ କରିବାକୁ ବାହାରିଥିଲେ। ଘର ସାମ୍ନାରେ ପାଣି ଛିଞ୍ଚିବା ପାଇଁ ସେ କେନାଲକୁ ପାଣି ଆଣିବାକୁ ଯାଇଥିବା ବେଳେ ହଠାତ୍ ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି। କୌଣସି କାରଣରୁ ତାଙ୍କର ଗୋଡ଼ ଖସି ଯାଇଥିଲା କିମ୍ବା ସେଠାରେ ତାଙ୍କୁ ମୂର୍ଚ୍ଛା ରୋଗର ଆଟାକ୍ ଆସିଥିଲା, ସେ ନେଇ ସନ୍ଦେହ ବଢ଼ିଛି। ଅତାବିରା ପୋଲିସ ଶବର ପୋଷ୍ଟମର୍ଟମ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅତାବିରା ଥାନା ଆଇଆଇସିଙ୍କ ସୂଚନା ଅନୁଯାୟୀ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଶବର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।